ଆଜି ଯେଉଁ ପ୍ରିପାରେଟରୀ ମିଟିଂ ଥିଲା ଯେ ଅଲ୍ ଓଭର ଓଡ଼ିଶାରେ ଲକ୍ଷ୍ମୀ ଯୋଜନା ବିଷୟରେ, ଏଇଠି ଯେଉଁ ଆଜି ଯାଏଁ ଯେଉଁଠି ରାସ୍ତା ନଥିଲା, ଘାଟ ନଥିଲା, ଇଲେକ୍ସନକୁ ଗାଡ଼ି ମିଳୁନଥିଲା, ସେଇ ସମୟରେ ଆମ ଗାଡ଼ିବାଲା ମାନେ ବସ୍ ବାଲା ମାନେ ସବୁ ସପୋର୍ଟ କଲୁ। ଯେତେବେଳେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, ସେଇ ସମୟରେ ଆମକୁ ସେ ଗଭର୍ଣ୍ଣମେଣ୍ଟ କନଫିଡେନ୍ସରେ ନେଇନାହାନ୍ତି କି ଆମକୁ କନଫିଡେନ୍ସରେ ନ ନେଇକି ଡେସିସନ୍ ନେଇଛନ୍ତି। ସେ ଯାହା ବି ହଉ, ଯଦି ଲୋକଙ୍କର ଭଲ ହେଉଛି, ଆମେ ବି ସପୋର୍ଟ କରୁଛୁ, ଆମେ ତାକୁ ବିରୋଧ କରୁନୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଥାର୍ଡ ପାର୍ଟି ତରଫରୁ ଯେଉଁ ବସ୍ ନେଉଛନ୍ତି, ପର କିଲୋମିଟରକୁ 14 ଟଙ୍କା ଲେଖା ଦେଉଛନ୍ତି, ଆମେ କହୁଛୁ ଯେ ଆମ ଲୋକଙ୍କ ପାଇଁ ବେନିଫିଟ୍ ଯଦି ହେଉଛି, ଆମେ ବି ସପୋର୍ଟ କରିବୁ। ତାଙ୍କେ ସେ ଥାର୍ଡ ପାର୍ଟିଠୁ ନ ନେଇକିରି ଏତେ ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛୁ, ସେମାନେ ଯେଉଁ ବସ୍ ନେବା କଥା ଆମଠୁ ନିଅନ୍ତୁ। ସେଇ କିଲୋମିଟରକୁ 14 ଟଙ୍କା କି ଯାହା ବି ତାଙ୍କର ଫିକ୍ସେସନ୍ ଅଛି, ସେଇ ହିସାବରେ ଆମଠୁ ନିଅନ୍ତୁ। ଆମେ ବି ତ ଗାଡ଼ି ଦେବା ପାଇଁ ପ୍ରିପେୟାର ଅଛୁ। କିନ୍ତୁ ନୂଆ ଗାଡ଼ି ନାହିଁ, ଯେଉଁ ଗାଡ଼ି ଗୁଡ଼ାକ ଆମେ ଆଜି ଚଲଉଛୁ, ଆଜି ଯାଏଁ ଆମେ ଯେଉଁ ଗାଡ଼ି ଗୁଡ଼ାକ ଚଲାଉଛୁ, ସେଇଟା ତ ଆମେ ବାହାରେ ଫୋପାଡ଼ି ପାରିବୁ ନାହିଁ, ସ୍କ୍ରାପ୍ କରିପାରିବୁ ନାହିଁ। ଯେତେ ଦିନ ଯାଏଁ ମଡେଲ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ 15 ବର୍ଷ ଭିତରେ ଗାଡ଼ି ଚାଲିପାରିବ। ଯେଉଁ ଆମର ପ୍ରେଜେଣ୍ଟ ଗାଡ଼ି ଗୁଡ଼ାକ ଅଛି, 15 ବର୍ଷ ଭିତର ଗାଡ଼ି ସେମାନେ ନେଇପାରିବେ। ସେଇ ହିସାବରେ ତାଙ୍କର ଗାଇଡଲାଇନ୍ସ ଅନୁସାରେ ତାଙ୍କେ ଯେତିକି ପଇସା ଯେଉଁ ଥାର୍ଡ ପାର୍ଟିକି ଦେଉଛନ୍ତି, ସେ ପେମେଣ୍ଟ ଆମକୁ ଦିଅନ୍ତୁ। ଆମେ ତ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆମେ ଚଲେଇବା ପାଇଁ। ଆମର ମାଲକାନଗିରି ଜିଲ୍ଲାରେ 2 ତାରିଖରେ ଆରମ୍ଭ କରିବା ପାଇଁ, ମାଲକାନଗିରିରୁ, ମାଲକାନଗିରି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ନାହିଁ, ମାଲକାନଗିରି ଡିଷ୍ଟ୍ରିକ୍ଟରୁ 2 ତାରିଖରେ ଆରମ୍ଭ କରିବା ପାଇଁ ପ୍ରିପେୟାର କରିଛନ୍ତି। ସେଥିପାଇଁ ଆମେ ବି ଡେସିସନ୍ ନେଉଛୁ ଯେ ଫେଡେରେସନ ଆଜି ଡେସିସନ୍ ନେଇଛି 10 ତାରିଖରେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରିବେ ବୋଲିକିରି। ସେତିକି ଭିତରେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ଯାଇକି ଆମ ଭିତରେ କଥାବାର୍ତ୍ତା ହବୁ। ପରବର୍ତ୍ତୀ ଷ୍ଟେପ୍ କ'ଣ ହବ କ'ଣ ନାହିଁ, ଆମେ ଡିସାଇଡ୍ କରି କହିବୁ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯେହେତୁ 2 ତାରିଖରେ ଆରମ୍ଭ କରିବେ, as a token of strike, undivided Koraput district 24 hours ପାଇଁ ନା ଡିଷ୍ଟ୍ରିକ୍ଟରୁ କୋଉ ଗାଡ଼ି କୋରାପୁଟ ଡିଷ୍ଟ୍ରିକ୍ଟ ଭିତରକୁ ପଶିବ, ଅନ୍ୟ ଡିଷ୍ଟ୍ରିକ୍ଟର ଗାଡ଼ି କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ପଶିବ ନାହିଁ କି କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରୁ କୋଉ ବସ୍ ବାହାରକୁ ଯିବ ନାହିଁ। 24 ଆୱାର ପାଇଁ ବୋଲିକିରି ଆମେ ଷ୍ଟ୍ରାଇକ୍ କରିବୁ, ଟୋକନ ଅଫ୍ ଷ୍ଟ୍ରାଇକ୍। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଯୋଉଟାକି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ କୁହାହଉଛି, ସେଇଠି ଆମେ କରିବୁ, ଷ୍ଟ୍ରାଇକ୍ ଡିକ୍ଲେୟାର କରିବୁ। ବାହାରର ଗାଡ଼ି ଭିତରକୁ ଆସିବ ନାହିଁ। ଦୁଇରେ ଆରମ୍ଭ ହେଉଛି ଯେହେତୁ ଲକ୍ଷ୍ମୀ ଗାଡ଼ି ଆଜ୍ଞା। ଏବେ ତ ମାଲକାନଗିରି ଯାଏଁ ପହଞ୍ଚି ଯାଇଛି 36 ବସ୍, ଯୋଉଟାକି ଆମେ ଶୁଣିବା ପାଇଁ ପାଉଛୁ। ଆଉ 15ଟା କ'ଣ ଆସିବାର ଅଛି, ସେଇ ବିଷୟରେ ଆମର କିଛି ନଲେଜ ନାହିଁ। କିନ୍ତୁ ଅଲରେଡି 36 ବସ୍ ଅଲରେଡି ମାଲକାନଗିରିରେ ଠିଆ ହେଇଛି।
ଆମର ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଲା, ସେଥିରେ ହେଇଥିଲା ଯେ ଲକ୍ଷ୍ମୀ ବସ୍ ଗୁଡ଼ିକ ଯେଉଁ ଚାଲିବ, ପ୍ରଥମେ ଆମର ସେ ବସ୍ ଗୁଡ଼ାକୁ ଆପଣମାନେ ନେଇଯାଆନ୍ତୁ। ସେ ବିଷୟରେ ସେ କହିଲେ, ଆମେ ତ ଅଲରେଡ଼ି ପ୍ରାଇଭେଟ ଟେଣ୍ଡର ବାଲାକୁ ଦେଇଦେଇଛୁ, ଆମେ ବର୍ତ୍ତମାନ କେମିତି ତାଙ୍କୁ କହିବୁ? ମୁଁ କହିଲି, ଆପଣ ସେ ଯେଉଁ ପଇସା ଆପଣ ନେଉଛି ତାର 5% କାଟିକି ସେ ନେଉ, ଆମ ଗାଡ଼ି ଗୁଡ଼ିକ ସେଥିରେ ଆଡ଼ଜଷ୍ଟ ହେଇଯାଉ, ପ୍ରଥମ କଣ୍ଡିସନ। ଦ୍ୱିତୀୟ ହେଲା, ଯେଉଁଠି ରୁଟ୍ରେ ବର୍ତ୍ତମାନ ତାକୁ ଯଦି ନହେବ, ଦ୍ୱିତୀୟରେ ଯେଉଁ ବସ୍ ଗୁଡ଼ିକ ସେଠି ଚାଲିବ, ସେଇ ବସ୍ ଗୁଡ଼ିକର ଟାଇମିଂ ଆମେ ଫାଇନାଲ ନ କରି ଯାକେ ଚାଲିପାରିବ ନାହିଁ। ସେ କହିଲେ, ଆମର ସେଦିନ କେବଳ ଚାଲିବ ପଞ୍ଚାୟତରୁ ବ୍ଲକକୁ। ଆମେ କହିଲୁ, ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ଯେଉଁ ଗାଡ଼ି ଯିବ, ଆମର ସେଠି ଲୋକାଲ ସଂଘ ଆରଟିଓ ଗୋଟେ ଟାଇମିଂ କରିସାରିଲା ପରେ ଚାଲିବ। ସେ କହିଲେ, ହଁ, ସେଟାକୁ ଆମେ କନସିଡର କରୁଛୁ। ଦୁଇ ଲେଖା ଆସିନାହିଁ। ତିନି ହେଲା, ଆମର ଯେଉଁ ମୋ ବସ୍ ଉପରେ ହେଲା, ଆମେ ପ୍ରଥମେ କହିଥିଲୁ ମୋ ବସ୍ ଆପଣ ଚଲେଇଲା ବେଳେ ନିଷ୍ପତ୍ତି କରିଥିଲେ ଯେ ଓନ୍ଲି ଟାଉନରେ ଚାଲିବ ବୋଲି। ଆପଣ ବର୍ତ୍ତମାନ ତାକୁ ଷ୍ଟେଟ୍ ହାଇୱେରେ ଚଲେଇଲେଣି, ଆପଣ ଓଏସ୍ଆରଟିସି ଚଲେଇବେ, ଓଆରଟି ଚଲେଇଲେ, ତାପରେ ଆପଣ ଜେଏନ୍ୟୁଆର୍ ଚଲେଇଲେ, କଟା ହେଇ ବିକ୍ରି ହେଲା। ତାପରେ ଆପଣ ଚଲେଇଲେ ବିଜୁ ଗାଡ଼ି ଚଲେଇଲେ, ସେ କଟା ହେଇ ବିକ୍ରି ହେଲା। ତାପରେ ମ୍ୟୁନିସିପାଲିଟିରେ ଗାଡ଼ି ଦେଲେ, ସେ ମଧ୍ୟ କଟା ହେଇ ବିକ୍ରି ହେଲା। ତାହେଲେ ପୁଣି ମୋ ବସ୍କୁ ନେଇ ସେଠି ପୁରେଇଲେଣି, କିଏ ଚାଲିବ? ଯଦି ସେମାନେ ଚଲେଇବେ, ଆମେ ଆଉ ଚଲେଇବୁନୁ, ଆମକୁ ହଟେଇ ଦିଅନ୍ତୁ। ସେଠୁ କହିଲେ ନାହିଁ, ଆମେ ଗୋଟେ ଆଜି କମିଟି କଲୁ, ସେଇ କମିଟି ନିଷ୍ପତ୍ତି ହେଲା ଆଉ ବର୍ତ୍ତମାନ ମୋ ବସ୍ରେ ଗାଡ଼ି ଏକ୍ସଟେନସନ୍ ହେବ ନାହିଁ। ଯେତିକି ଗାଡ଼ି ତାଙ୍କର 400 ଗାଡ଼ି ଅଛି, 300 ଗାଡ଼ି ଏଇ କଟକ ଭୁବନେଶ୍ୱର ଅଛି, 100 ରାଉରକେଲାରେ ଅଛି। ସେ କହିଲେ ଯେଉଁ 300 ଗାଡ଼ି ଅଛି, ସେ 300 ଗାଡ଼ି ଉପରେ ଏ କମିଟି ହେଲା ରିଭ୍ୟୁ କରିବ, କୋଉଠୁ କୋଉଠୁ ୱିଡ୍ର ହେବ, କୋଉଠୁ କୋଉଠୁ ଚାଲିବ।
ମୁଁ କହିଲି, ତାହେଲେ ଏଇଟା ଶୀଘ୍ର ମିଟିଂ କରିକି ଆମକୁ କୁହନ୍ତୁ, ନହେଲେ ମାଲିକ ରାଜି ହେବେନି। ତ ସେ କହିଛନ୍ତି ଖୁବ୍ ଶୀଘ୍ର ଏଇଟା କରିବୁ ବୋଲି। ଆମକୁ ଆଜି କମିଟିର ନୋଟିଫିକେସନ କରି ଦେଇଦେଇଛନ୍ତି, କିନ୍ତୁ ଏଇ ରିଜଲ୍ୟୁସନ କପିଟା ଆସିନି। ଏଇ ଯେଉଁ କଥା ଆଜି ହେଲା ଆଲୋଚନା, ତା ଦେହରେ ଅଦର ଥିଲା 15 ବର୍ଷରୁ 20 ବର୍ଷ ଗାଡ଼ିକି ପରମିଟ୍ ଦେବା, ଟ୍ରାନ୍ସଫର ଅଫ୍ ପରମିଟ୍ 6 ମାସ ହେଲାଣି ହେଉନାହିଁ ଏବଂ ଆମର GPS system ଆମେ କହିଲୁ ଏବେ ହେଇପାରିବନି, କାହିଁକିନା ତାର ଇନଫ୍ରାଷ୍ଟ୍ରକ୍ଚର ହେଇନି। ଏଇ କାର୍ଯ୍ୟକ୍ରମଟା ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଆମ ଷ୍ଟ୍ରାଇକ୍ କଲ୍ ଅପ୍ କରିପାରିବୁ ନାହିଁ। ସେଇଥିପାଇଁ ଆଜି ଡିସାଇଡ୍ ହେଲା ଯେ ଯେଉଁ ଜିଲ୍ଲାରେ ପ୍ରଥମେ ଆମର 2 ତାରିଖ ଦିନ ହେବାକୁ ଚାହୁଁଛି ମାଲକାନଗିରି, 24 ଘଣ୍ଟା ପାଇଁ ସେ ଜିଲ୍ଲାକୁ କୌଣସି ଗାଡ଼ି ଆମର ଯିବ ନାହିଁ କିମ୍ବା ତାଙ୍କ ଗାଡ଼ି ମଧ୍ୟ ଅନ୍ୟ କେଉଁ ଜିଲ୍ଲାକୁ ଆସିବନି। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା, 10 ତାରିଖକୁ ସାରା ରାଜ୍ୟରେ ସବୁ ବସ୍ ବନ୍ଦ ରହିବ, ଗାଡ଼ି ଚଳାଚଳ ହେବ ନାହିଁ। ଯଦି ଆଲୋଚନା ଫଳପ୍ରଦ ନ ହୁଏ, ଯାହା ଆଲୋଚନା ହେଇଛି ତାର ଫଳପ୍ରଦ ନ ବାହାରିଲା, ତାହେଲେ କୌଣସି ଜାଗାରେ 10 ତାରିଖଠୁ ଇଣ୍ଡେଫିନାଇଟ୍ ପାଇଁ ବସ୍ ଧର୍ମଘଟ ହେବ। ଲକ୍ଷ୍ମୀ ବସ୍ରେ ବର୍ତ୍ତମାନ ସେଠି କହୁଛନ୍ତି ଆମେ 15ଟା ନା 17ଟା ଆଣିଛନ୍ତି ଚାଲୁ। ଅଲ୍ ଓଡ଼ିଶାରେ ସେ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲକ୍ଷ୍ମୀ ବସ୍ ପାଇଁ। ଆମେ କହିଲୁ, ଆପଣ ଏତେ ଟଙ୍କା ଦେଇ ବସ୍ ଗୁଡ଼ା କାହିଁ କିଣିବେ? ଆମଠୁ ଏ ବସ୍ ଗୁଡ଼ା ନେଇଯାଆନ୍ତୁ, ଆମ ବସ୍ ଗୁଡ଼ା ଆଡ଼ଜଷ୍ଟ ହେଇଯିବ, ସେଇ ବସ୍ ସେଇ ଲକ୍ଷ୍ମୀ ଲେଖା ହେଇ ଚାଲିବ। କ'ଣ ତାଙ୍କର ତ କ'ଣ କଣ୍ଡିସନ ଅଛି ମୁଁ ଜାଣିନି। ଗୋଟେ ଗୁଜୁରାଟ କମ୍ପାନୀକି ଦେଇଛନ୍ତି ସେ ଗାଡ଼ି, ବାହାର କମ୍ପାନୀକି। ତାଙ୍କ ସହିତ କ'ଣ କଣ୍ଡିସନ ହେଇଛି ଆମେ ଜାଣିନାହୁଁ। ସେ ଆମକୁ କହିଲେ ଯେ ତାଙ୍କ ଆପଣ ଟେଣ୍ଡର ପକାନ୍ତୁ। ମୁଁ କହିଲି, ଆପଣ ଯେଉଁ କଣ୍ଡିସନ ରଖିଛନ୍ତି, ଆମର କେଉଁ ମାଲିକ ନାହାନ୍ତି ଏତେ କୋଟି ଟଙ୍କା ସିକ୍ୟୁରିଟି ଦେଇକି ଟେଣ୍ଡର ପକାଇ ପାରିବେ। ଆପଣ ଯିଏ ଟେଣ୍ଡର ନେଇଛି ସେ ସବଲେଟ୍ କରିକି ଆମଠୁ ଗାଡ଼ି ନେଇଯାଉ, ଗାଡ଼ି ଚାଲୁ। ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ ବୋଲି କହିଛି, ଆମେ ସେ କଥା ବିଚାର କରିବୁ। ଯୋଜନାକୁ ଏଇଥିପାଇଁ ବିରୋଧ କରୁଛୁ, ଆମେ ଆମର ଘରବାଡ଼ି ବନ୍ଧା ଅଛି, ଆମର ଜମିବାଡ଼ି ବନ୍ଧା ଅଛି। ଆମେ ଜମିବାଡ଼ି ବନ୍ଧା କରିକି ଗାଡ଼ି ଖଣ୍ଡେ ଖଣ୍ଡେ କରିକି, ରାସ୍ତା ନଥିଲା କରିକି ଚଲେଇକି ଖଣ୍ଡେରୁ ଦୁଇ ଖଣ୍ଡ ଚଲେଇଛୁ। 14,000 ବସ୍, 8,000 ମାଲିକ ଆମ ଏଥିରେ ଟ୍ରେନରେ ଚଳୁଛନ୍ତି, ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି, ତାଙ୍କର ଆଉ କିଛି ଅଲ୍ଟର ନାହିଁ। କିନ୍ତୁ ତମେ ତ ଯେତିକି ଲସ୍ କରିବ ଗଭର୍ଣ୍ଣମେଣ୍ଟ ତାକୁ କରୁଛି। ଗଭର୍ଣ୍ଣମେଣ୍ଟ ତ ଜେଏନ୍ୟୁଆର୍ ବସକୁ କାଟିକି ଖାଇଗଲା। ତାପରେ ବର୍ତ୍ତମାନ କାଲି ସକାଳେ ଯେତେବେଳେ ତମେ ଚଲେଇବ ଏ ବସକୁ କହୁଛ, ମୋ ବସକୁ ତମେ କୋଟି କୋଟି ଟଙ୍କା ପ୍ରତି ମାସରେ ଲସ୍ ହେଉଛି। ବର୍ତ୍ତମାନ ଗୋଟେ ମାସରେ ପ୍ରାୟ 20 କୋଟି 22 ଟଙ୍କା। ଆସେମ୍ବଲିରେ ମାନ୍ୟବର ମନ୍ତ୍ରୀ କହିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଟୁକୁନି ସାହୁ କହିଲେ ଯେ ଏତିକି ଲସ୍ ହେଉଛି। ତାହେଲେ ତମର ତ ଲସ୍କୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବ, ଆମ ଲସ୍କୁ କିଏ ବନ୍ଦ କରିବ? ଆମ ଅବସ୍ଥା କିଏ ବିଚାର କରିବ? ଆମେ ତ କାଲି ଭିକ ମାଗିବୁ ଧରିକି। ତାଇ ମାଲିକମାନେ କୁଆଡ଼େ ଯିବେ କାଲି ସକାଳେ? ଏମାନେ ପାଠ ପଢ଼ିକି ଚାକିରି ଦିଆଗଲାଣି, ଏମାନଙ୍କୁ ଏ ଟ୍ରେଡ୍ରେ ପୁରାଗଲା, ଏମାନେ କୁଆଡ଼େ ଯିବେ? ତମେ ଗଭର୍ଣ୍ଣମେଣ୍ଟ ମନି ଯେ ଓଏସ୍ଆରଟିସି କୋଟି କୋଟି ଟଙ୍କା ଖାଇଦେଇ ପଳେଇଗଲେ କେତେ ଧଳା ହାତୀ, ପୁଣି ଏଗୁଡ଼ା କୋଟି କୋଟି ଟଙ୍କା ଖାଇଦେଇ ପଳେଇବ, ତାହେଲେ କିଏ ଆମ କଥା ବୁଝିବ? ସେଇଥିପାଇଁ କହିଲୁ, ଆମେ ହେଉଛୁ ସିଙ୍ଗଲ ମାଲିକ, ବ୍ୟାଙ୍କ ଋଣ କରି ଗାଡ଼ି ଚଲାଉଛୁ, ଆମ ପାଖରେ କିଛି ବିକଳ୍ପ ନାହିଁ। ଯଦି ଚାଲିଯିବ ଏମାନେ ଭିକ ମାଗିବେ। ଯଦି ଆମକୁ ରଖୁଛ ରଖ, ନହେଲେ ତାଙ୍କୁ ରଖୁଛ ରଖ। ଯଦି ଚାହୁଁଛ ଆମକୁ ହଟେଇ ଦେବାକୁ, ପୁରା ହଟେଇ ଦିଅ, ଆମେ ହାତ ଯୋଡ଼ି ତମଠୁ ଚାଲିଯିବୁ। ଆମେ ଏ ଗାଡ଼ି ଟ୍ରେଡ୍କୁ ରକ୍ଷା କରୁଛୁ କେବଳ ପ୍ରାଇଭେଟ୍ ବସ୍ ଏଠି 14,000 ବସ୍ ସାଧାରଣ ଲୋକଙ୍କୁ ସେବା କରୁଛି। ଆପଣ ଆମେ ପଇସା ଆମକୁ ଆପଣ ସବସିଡି ଦେଉନାହାନ୍ତି, ଆମକୁ ଆପଣ କିଛି ସାହାଯ୍ୟ ବି କରୁନାହାନ୍ତି, ଆମଠୁ ଟିକସ ନେଉଛନ୍ତି, ତାଙ୍କଠୁ ଟିକସ ନାହିଁ, କିଛି ନାହିଁ, କିନ୍ତୁ ତାକୁ ଆପଣ ଦେଇଛନ୍ତି କୋଟି କୋଟି ଟଙ୍କା, ତାକୁ ସବସିଡି ଦେଉଛ ବଞ୍ଚେଇବା ପାଇଁ। କ'ଣ ପାଇଁ ଏଇ କଥା କରିବ? ଯଦି ଯାତ୍ରୀ ସେବା ସିଏ କରୁଛନ୍ତି, ଆମେ ମଧ୍ୟ ଯାତ୍ରୀ ସେବା କରୁଛୁ। ଆମେ ଏଠିକି ଆସିନୁ ଯେ ଆମେ ଯାତ୍ରୀଙ୍କୁ ହଇରାଣ କରିବା ପାଇଁ, ଆମେ ମଧ୍ୟ ଯାତ୍ରୀଙ୍କ ସେବା କରୁଛୁ। ସେଇଥିପାଇଁ କହିଲି, ଆକୁ ଗୁରୁତ୍ୱ ସହିତ ନେଇକି ଯଦି ତୁରନ୍ତ ଆ ଉପରେ କ୍ଲିୟର ଡିସିସନ ନ ଆସିଛି, 10 ତାରିଖ ଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ।